Audio Jungle.
ଦେଖନ୍ତୁ, ସୋନପୁର ଜିଲ୍ଲାରେ ଧାନ ବିକ୍ରି ଆରମ୍ଭ ମାନେ ଚାଷୀମାନଙ୍କର ମୁଣ୍ଡରେ ଚଡ଼କ ପଡ଼ିଲା। ବହୁତ ଚାଷୀ ଜିଲ୍ଲାର, ମାନେ ହଜାର ହଜାର ସଂଖ୍ୟା ଚାଷୀ, ଯେଉଁମାନେ ଲିଫ୍ଟ ଇରିଗେସନ କିମ୍ବା ଛୋଟ ଛୋଟ ଯୋଉ ତାଙ୍କର ଡିପ୍ ବୋରୱେଲ ହଉ କି ଯୋଉ କ୍ଲଷ୍ଟର ବୋରୱେଲରୁ ଯୋଉମାନେ ଧାନ ଚାଷ କରିଛନ୍ତି, ସେମାନେ ତାଙ୍କର ପ୍ଲଟ ଗୁଡା ଦେଇକରି ଠିକ ସମୟରେ ସେମାନେ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଯେତିକି ଜମି ପଞ୍ଜୀକରଣ କରିଛନ୍ତି, ସେ ଜମି ଗୁଡାକ ପ୍ୟାକ୍ସର ସମ୍ପାଦକ ମାନେ, ଆର୍ଆଇ ମାନେ ତାକୁ ଭେରିଫାଇ କରି ପଠେଇଲା ପରେ ମଧ୍ୟ ରାଜ୍ୟରୁ ବହୁତ କମ ସଂଖ୍ୟକ ତାଙ୍କର ଜମି ଗୁଡା ମାନେ ଜମି ଉପରେ ତାଙ୍କର ଟୋକନ ଆସିଛି। ଗୋଟେ ଗୋଟେ ଚାଷୀ ଯୋଉମାନେ 60 କ୍ୱିଣ୍ଟାଲ, 70 କ୍ୱିଣ୍ଟାଲ ବିକ୍ରି କରିବା କଥା, ସେମାନଙ୍କ ନାଁରେ 5 କ୍ୱିଣ୍ଟାଲ, 6 କ୍ୱିଣ୍ଟାଲ ଲେଖାଏଁ ଆସିଛି ଏବଂ ସେମାନେ ଯାଇକରି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛନ୍ତି। ଯାଇକରି ପ୍ୟାକ୍ସର ସେକ୍ରେଟାରୀକୁ ଲେଖିକି ଦଉଛନ୍ତି। ପ୍ୟାକ୍ସ ସେକ୍ରେଟାରୀ କହୁଛନ୍ତି, ଆମେ ତ ଠିକ ଠାକ ପଠେଇଛୁ, ତମେ ଏଆର ଅଫିସକୁ ଯା। ଏଆର ଅଫିସକୁ ଦୌଡୁଛନ୍ତି। ଏଆର ଅଫିସ ବାଲା କହୁଛନ୍ତି, ସିଏସ୍ଓ ଅଫିସକୁ ଯା। ସିଏସ୍ଓ ଅଫିସକୁ ଦୌଡୁଛନ୍ତି। ସିଏସ୍ଓ ନାହାନ୍ତି, ପୁଣି ଫେରି ଯାଉଛନ୍ତି। 42-43 ଡିଗ୍ରୀ ଟେମ୍ପରେଚର, 44 ଡିଗ୍ରୀ ଟେମ୍ପରେଚର। ସୋନପୁର ଜିଲ୍ଲା ଓଡ଼ିଶାରେ ତାତିରେ ଏକ ନମ୍ବର। ଏପଟେ ଚାଷୀ ବିଚରା ଘରେ ଧାନ ପଡିଛି, ତାର ଦେଖିଲା ବେଳକୁ ଟୋକନ ଆସିନାହିଁ। ଧାନ ବିକ୍ରି କଲେ ଋଣ ପରିଶୋଧ କରିବ, ଧାନ ବିକ୍ରି କଲେ ଧାନ ବିହନର ପଇସା ଦେବ, ଧାନ ବିକ୍ରି କଲେ ଛୁଆ ପାଠ ପଢୁଛି ତାର ସ୍କୁଲର ଫିସ୍ ଦେବ, ଧାନ ବିକ୍ରି କଲେ ଛୁଆ ବାହାରେ ପଢୁଛି। କି ଦୟନୀୟ ଅବସ୍ଥା ଆଜ୍ଞା! ଲଜ୍ଜା ଲାଗୁନି ଆଜ୍ଞା ସମବାୟ ଆମର ଯୋଉ ସିଏସ୍ଓ ଅଫିସ ଏବଂ ଏଆରସିଏସ୍ ଅଫିସକୁ? ଆମେ ଚେତାବନୀ ଦଉଛୁ ଆଜ୍ଞା, ଯୋଉ ଚାଷୀ ମାନଙ୍କର ତାଙ୍କର ଟୋକନ କମ ଆସିଛି, ତାଙ୍କୁ ସ୍ପେଶିଆଲ ଗୋଟେ ଦିନ ରଖାଯାଉ ସପ୍ତାହରେ କି 2 ଦିନ, ସିଏସ୍ଓ ଏବଂ ଏଆର ତାଙ୍କର ଗୋଟେ କମ୍ବାଇଣ୍ଡ ଗୋଟେ ଗ୍ରିଭେନ୍ସ କରନ୍ତୁ ଏବଂ ତାଙ୍କର ସମସ୍ୟାର ସମାଧାନ କରନ୍ତୁ। ନହେଲେ ଯଦି କୌଣସି ଚାଷୀ ଆଗାମୀ ଦିନରେ ଆତ୍ମହତ୍ୟା କରନ୍ତି କି କୌଣସି ଲ ଆଣ୍ଡ ଅର୍ଡର ସୃଷ୍ଟି ହୁଏ, ତାହେଲେ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଆଉ ଏଆରସିଏସ୍ ଡିପାର୍ଟମେଣ୍ଟ ଦାୟୀ ରହିବେ।